ମନ୍ଦିରରୁ ପଦକ ପାଇ ଥାନାରେ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦର 17 ନମ୍ବର ୱାର୍ଡ ଅନ୍ତର୍ଗତ ଗୌଡ଼ସାହିର ଜଣେ ଯୁବକ ରାଣୀପଡ଼ା ନିକଟସ୍ଥ ଲଙ୍ଗଳେଶ୍ୱର ମନ୍ଦିରରୁ ପାଇଥିବା ଗୋଟିଏ ପଦକକୁ ଆଜି ପୋଲସରା ପୋଲିସକୁ ହସ୍ତାନ୍ତର କରିଛନ୍ତି। ପ୍ରକୃତ ବ୍ୟକ୍ତିଙ୍କୁ ଠାବ କରି ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ ଯେ ଗୌଡ଼ସାହିର ନିବାସୀ ବୁଲୁ ବିଶ୍ୱାଳ କିଛିଦିନ ପୂର୍ବେ ଲଙ୍ଗଳେଶ୍ୱର ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ବେଳେ ମନ୍ଦିର ଭିତରୁ ବୁଲୁ ଗୋଟିଏ ରୌପ୍ୟ ପଦକ ପାଇଥିଲେ। ଉକ୍ତ ପଦକର ଗୋଟିଏ ପଟେ ଅଶୋକ ସ୍ତମ୍ଭ ଥିବା ବେଳେ ଅନ୍ୟପଟେ ଅଶୋକ ଚକ୍ର ରହିଛି ଏବଂ ଉପରେ 1947 ଲେଖାଯାଇଥିବା ବେଳେ ତଳେ 1972 ଲେଖାଯାଇଛି। ଏଥିସହିତ ହିନ୍ଦୀ ଓ ଇଂରାଜୀ ଭାଷାରେ ରୌପ୍ୟ ଜୟନ୍ତୀ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଏଣୁ ସ୍ୱାଧୀନତାର 25 ବର୍ଷ ଉପଲକ୍ଷେ କୌଣସି ବିଭାଗ ପକ୍ଷରୁ ଉକ୍ତ ପଦକ ପ୍ରଦାନ କରାଯାଇଛି। ତେବେ କେଉଁ ବିଭାଗ ପକ୍ଷରୁ କାହାକୁ ପ୍ରଦାନ କରାଯାଇଛି, ତାହା ଜଣାପଡ଼ିନାହିଁ। ଏଣୁ ବୁଲୁ ବିଶ୍ୱାଳ ନିଜେ କିଛି ଦିନ ଅନୁସନ୍ଧାନ କରିଥିଲେ ମଧ୍ୟ ପ୍ରକୃତ ପଦକ ମାଲିକକୁ ପାଇନଥିଲେ। ଫଳରେ ବୁଲୁ ବିଶ୍ୱାଳ ଆଜି ସ୍ଥାନୀୟ ଥାନାକୁ ଯାଇ ପଦକ ପାଇବା ସମ୍ପର୍କରେ ସମସ୍ତ ବିଷୟ ଜଣାଇବା ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଉକ୍ତ ପଦକଟିକୁ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କୁ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ବୁଲୁ ବିଶ୍ୱାଳ।
କୋଉ ଗାଁ?
ପୋଲସରା ଗୌଡ଼ସାହି। ଆସିବାର କାରଣ ହେଲା ଏଇକି, ମୁଁ ଦୀର୍ଘ 4 ବର୍ଷ ପୂର୍ବରୁ ମୁଁ ଏ ମେଡ଼ାଲଟିକୁ ଗୋଟେଇଥିଲି ଆମର ପଶ୍ଚିମ ମୁଖ ଲଙ୍ଗଳେଶ୍ୱର ମନ୍ଦିରକୁ। ଆଉ ବହୁତ ଚେଷ୍ଟା କରିଥିଲି ତାକୁ ଯୋଗ୍ୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ କୌଣସି ଖବର ମୁଁ ପାଇପାରିନଥିଲି। କିଛି ଦିନ ଏବେ 5-7 ଦିନ ତଳେ ସାମ୍ବାଦିକ ଆଜ୍ଞାଙ୍କୁ ଦେଖା କରିବା ପରେ ତାଙ୍କେ ମୋତେ କହିଲେ ଯେ ମୁଁ ବୁଝିକି ତୁମକୁ ଜଣେଇବି ବୋଲି କହିଲେ ସେ ଆଇଆଇସି ସାର୍ଙ୍କୁ। ସେ ତାପରେ ମୋତେ କହିଲେ, ସାର୍ଙ୍କୁ ନେଇକରି ଏହାକୁ ଇଏ କରିକି ଲିଖିତ ମାଧ୍ୟମରେ ଦେବା ପାଇଁ ମୋତେ ଜଣେଇଦେଲେ। ମୁଁ ଆସି ସେଥିପାଇଁ ଆଜି ସାର୍ ଆଜି ଆସି ପୋଲସରା ଥାନାକୁ ଲିଖିତ ମାଧ୍ୟମରେ ମେଡ଼ାଲଟିକୁ ସାର୍ଙ୍କ ପାଖରେ ଦାଖଲ କରିଥିଲି। ଆଉ ଯୋଗ୍ୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପାଇଁ ସାର୍ କଥା ଦେଲେ।